କହିଲା, ରଙ୍ଗରେ ଭଙ୍ଗ ଭଙ୍ଗିରେ, ରଙ୍ଗରେ ଭଙ୍ଗ ଭଙ୍ଗିରେ ନାଚି ନାଚି ଆସୁଅଛି। ଆଉ କଣ ସେତିକି? ଏ ଧନ୍ୟ ତାର ଧନ୍ୟ ତାର ତ୍ରିଭଙ୍ଗୀ ବାଣୀ। ଧନ୍ୟ ତାର ବାକ ଚାହାଣୀ, ଧନ୍ୟ ତାର ତ୍ରିଭଙ୍ଗୀ ବାଣୀ। କିଏ କହିଥିଲ ମିତ ତା ତ୍ରିଭଙ୍ଗୀ ଠାଣିକି, ତା ବାଙ୍କ ଚାହାଣିକି ଥରେ ଯଦି ଏ ପାପ ଦୃଷ୍ଟିରେ ଦେଖିଦବୁ ନା, ତୁ ଘର ସଂସାର ଭୁଲିଯିବୁ। ସର୍ବଶେଷରେ ସଖୀ କହିଲା କଣ? ଏ ନାଚଇ ଗୋରା ହେ।
କୁରୁ ସଭା ତଳେ ଦୁଶାସନ ବିବସନ କରୁଥିବା ସମୟରେ ତାଙ୍କୁ କୋଟିଏ ବସ୍ତ୍ର ଦେଇ ଲଜ୍ଜା ନିବାରଣ କରିଥିଲ। ପୁଣି ଭକ୍ତ କହିଲେ, କାହାକୁ ଆଉ ଉଦ୍ଧାର କଲ ପ୍ରଭୁ?
କଣ କହିଲେ? କାହାକୁ କାହାକୁ?
ପାପି ଅଜାମିଳ ଦ୍ୱିଜ ପାବନେ ଭକ୍ତ କହୁଛନ୍ତି, ହେ ମହାପ୍ରଭୁ, ତ୍ରିଗୁଣ ପାପୀ ଅଜାମିଳକୁ ସେ କାଳ କବଳରୁ ରକ୍ଷା କରି ତାକୁ ବୈକୁଣ୍ଠ ପ୍ରାପ୍ତି କଲ।
କଲ।
ମଥୁରାରେ ରୂପବତୀ କୁବୁଜାର କୁଜକୁ ସଳଖି ନେଇ ତାକୁ ତ୍ରିପୁର ମୋହିନୀ ବେଶରେ ସଜାଇଲ। ଗୌତମ ଋଷିଙ୍କ ଅଭିଶାପରେ ପାଷାଣୀ ହୋଇ ପଡିଥିବା ମା ଅହଲ୍ୟା ଆପଣଙ୍କର ପଦରଜ ବା ପଦଧୂଳି ଦେଇ ତାକୁ ଶାପ ମୁକ୍ତ କଲ ରେ। ପୁଣି ଭକ୍ତ କହିଲେ,
କଣ କହିଲେ?
ପାଦ ଧୋଇଲା ଧୀବର ଭକ୍ତ କହୁଛନ୍ତି, ହେ ମହାପ୍ରଭୁ, ଯେଉଁ ପାଦକୁ ବ୍ରହ୍ମା ଶିବ ପାଇନଥିଲେ, ସେଇ ପାଦକୁ କୈବର୍ତ୍ତ ଧୀବର ଧୋଇଥିଲା। ଗୋପପୁରେ ଅନ୍ଧ ବ୍ରାହ୍ମଣଟିଏ ତା ପୁତ୍ର ସହିତ ଧୂଳି ଘର ଖେଳି ତାକୁ ଦିବ୍ୟ ଦୃଷ୍ଟି ପ୍ରଦାନ କଲ। ପୁଣି ଭକ୍ତ କହିଲେ, କେତେ ପାପୀ ଗଲେ ତରି, ମୁଁ ଦୁଃଖେ ଯାଉଛି ମରି।
କଣ କହିଲେ?
କାଳ ରୂପକ ଧୀବର ଜଞ୍ଜାଳ ରୂପକ ଜାଲକୁ ପାତି ବସିଛି ନବା ପାଇଁ। ଏଥିରୁ ଉଦ୍ଧାର ହେବା ପାଇଁ ଭକ୍ତ ଆଜି ଭଗବାନଙ୍କୁ ଡାକୁଛନ୍ତି କିପରି?
କିପରି କିପରି?
ପାରି କର ପରବ୍ରହ୍ମ।
ଲକ୍ଷ୍ୟ ଆମର ବିଧାନ ଜଣେ ଭକ୍ତ ଭଗବାନଙ୍କ ପଦାରବିନ୍ଦକୁ ଲକ୍ଷ୍ୟ କରି କହୁଛନ୍ତି କଣ?
କଣ କହିଲେ?
ଏ ସଂସାର ସିନ୍ଧୁ ରୂପେଣ ମୀନ ରୂପେଣ ମାନବା। ଏ ଜଞ୍ଜାଳ ଜାଲ ରୂପେଣ କାଳ ରୂପେଣ ଧୀମରା। ଲକ୍ଷ୍ୟ ଦେବ ମୋର ଜ୍ଞାନୀ ଗୁଣ।
ଆପଣ